ବନ୍ଧା ହେଲେ ଭୁବନେଶ୍ବର କଳାରାହଙ୍ଗ ପଞ୍ଚାୟତର ଜିଆରଏସ ବାବୁଲି ଚରଣ ପଢ଼ିଆରୀ। ଆୟ ବହିର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ବାବୁଲିଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗତକାଲି ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଥିଲା। ରେଡ୍ ବେଳେ ଭୁବନେଶ୍ୱରର ପ୍ରମୁଖ ଅଞ୍ଚଳରେ 58ଟି ପ୍ଲଟ୍ ଠାବ ହୋଇଥିବା ବେଳେ କଟକର ବେଲଗାଛିଆଠାରେ ଗୋଟିଏ ପ୍ଲଟ୍ ଠାବ ହୋଇଥିଲା। ଭୁବନେଶ୍ୱର ରଘୁନାଥପୁରର ମାଉସୀମା ମନ୍ଦିର ନିକଟରେ 1 କୋଟି 24 ଲକ୍ଷ ଟଙ୍କାର 3 ମହଲା କୋଠା ସହିତ ଆଶୀର୍ବାଦ ପ୍ଲାଜା ଆପାର୍ଟମେଣ୍ଟରେ ଗୋଟିଏ ଫ୍ଲାଟ୍, ଭୁବନେଶ୍ୱରର ଦାଢ଼ାରେ ଏକ ଘର ମଧ୍ୟ ଠାବ ହୋଇଥିଲା। ସେହିପରି 4 ଲକ୍ଷ ଟଙ୍କାର କାର୍, 8,85,000 ଟଙ୍କାର ସୁନାଗହଣା, ବ୍ୟାଙ୍କ ଜମା, ଇନ୍ସୁରାନ୍ସ ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଠାବ କରିଥିଲା ଭିଜିଲାନ୍ସ ଟିମ୍। ବାବୁଲିଙ୍କର ଆୟ ବହିର୍ଭୂତ ସମ୍ପତ୍ତି ହେଉଛି 383%, କିନ୍ତୁ ତାଙ୍କର ଦରମା ଥିଲା ମାତ୍ର 8500 ଟଙ୍କା। ସେପଟେ ବାବୁଲିଙ୍କ ପତ୍ନୀଙ୍କ ନାଁରେ ମଧ୍ୟ ଅନେକ ଗୁଡ଼ିଏ ଅର୍ଥ ଜମା ହୋଇଛି ଏବଂ ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି।